ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଉ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲ୍ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସାଜବାଜା ହେଇଯାଇଛି, ଯେହେତୁ ବାବାଙ୍କ ପାଖରେ ସତ୍ୟର ଦୀପଟିଏ ଲାଗିଛି। ଆଉ ସତ୍ୟର ଦୀପଟିଏ ଲାଗିଛି ଆପଣମାନଙ୍କର ମଙ୍ଗଳ ପାଇଁ, ଘରର ମଙ୍ଗଳ ପାଇଁ, ସମସ୍ତଙ୍କର ଭଲ ପାଇଁ। ଆଉ ଚାଲ, ଏମିତି ତ ସବୁଦିନ ପରି ମୁଁ ବାବାଙ୍କୁ ଦର୍ଶନ କରୁଛି। ଆଉ ଏଇ କଥାଟି ନିଶ୍ଚୟ ଜାଣିଥିବେ, ବାବା ଆଲୋକରେ ବହୁତ ସନ୍ତୁଷ୍ଟ ହେଇଥାନ୍ତି, ସେଥିଯୋଗୁଁ ତାଙ୍କ ପାଖରେ ଆଲୋକର ଦୀପଟିଏ ଲାଗିଥାଏ। ଆଉ ଚାଲ ଯିବା ଆମେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏମିତି ସବୁବେଳେ ତ ମୁଁ ବାବାଙ୍କୁ ଭିଡ଼ିଓରେ ନେଇ ଆସେ ପ୍ରଥମେ, କାହିଁକି ନା ଭଗବାନଙ୍କୁ ଯଦି ଦର୍ଶନ କରିଦିଅନ୍ତି, ଆପଣଙ୍କର ମନଟି ବି ଖୁସି, ମୋତେ ବି ଭଲ ଲାଗେ। ଆଉ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଯଦି ସାଇରାମ ଆସିବେନି, ଟୋଟାଲ୍ ଭଲ ଲାଗିବନି, ଆପଣମାନଙ୍କୁ ଭଲ ଲାଗିବନି, ମୋତେ ବି ଭଲ ଲାଗିବନି। ଏମିତି ବାବାଙ୍କୁ ଦର୍ଶନ କରୁଥାନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ, ସମସ୍ତେ ବହୁତ ଖୁସିରେ ଥାଆନ୍ତୁ। ଚାଲ ଯିବା, ଆଗକୁ କ'ଣ ହେଉଛି ଦେଖିବା।
କଣ କରୁଛ ହେ?
କ'ଣ କଲା ଭଳିଆ ଦେଖାଯାଉଛି? ତୋର ଫେଭରେଟ୍ ଜିନିଷ ବନେଇ ଦଉଛି।
ଚିପ୍ସ।
କ'ଣ କ'ଣ ପଡ଼ିଛି ଟିକେ କହିଦେଇ।
କହୁନ। କୁହ।
ଏଥିରେ ପଡ଼ିଛି କଟିକି ପୋଟଳ, ଆଳୁ ଆଉ ଫୁଲକୋବି।
ଏ ତିନିଟା ସାମାନ ସବୁ।
ତାପରେ କ'ଣ କ'ଣ ପଡ଼ିଛି? ଆରୋଡ଼ ପାଉଡ଼ର, ତାପରେ ଅଦା ରସୁଣ ପେଷ୍ଟ, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଚାଇନା ସାଲ୍ଟ।
ହଁ, ଆଉ ସୋରିଷ, ଜିରା, ମେଥି, ପାନ ସବୁ।
ଏଇଆ ସବୁ ପଡ଼ିନି, ଏଇଆ ପଡ଼ିବନି। ତୁ ଯେତେବେଳେ ବଡ଼ ହବୁ, ସୋରିଷ ମେଥି ପକେଇକିରି ଚିପ୍ସ ବନେଇ ଦଉ, ହେଲା? ମେଥି ସୋରିଷ ପକେଇ ଦଉ, ଗୋଟେ ଇଏ ବନେଇ ଦଉ।
କଣ କରୁଛ?
ରୋଷେଇ କ'ଣ? ଖଟା, ଖଟା ନାହିଁ, ଇଏ ହେଉଛି ଟମାଟୋ। ଟମାଟୋକୁ ସିଝେଇକିରି ଏଇଟା କ'ଣ କରିବି ସମସ୍ତେ ଟିକେ ଜାଣନ୍ତୁ। ଟମାଟୋକୁ ମୁଁ ବନେଇବି ଆଜି, ଡାଲି ବନେଇବି। ଡାଲି ଖରାକୁ ପୁରା ସବୁଦିନ ପୁରା ବିରକ୍ତ ଲାଗୁଛି। ଆଜି ଟମାଟୋ ଗୋଟେ ଖଟା ବନେଇବି। ଟମାଟୋ ଖଟାରେ କ'ଣ କ'ଣ ପକେଇବି? ଟମାଟୋ ଖଟାରେ ମୁଁ ପକେଇ ଦେଇଛି, ଏଥିରେ ସିଝେଇ ଦେଇଛି, ଖାଲି ସିଝେଇ ଦେଇଛି, ଖାଲି ଟମାଟୋକୁ। ଟମାଟୋ ସିଝେଇ ଦେଇଛି, ହଳଦୀ ଗୁଣ୍ଡ, ଲୁଣ ପକେଇ ଦେଇଛି। ତାପରେ ହବ ଆଉ ଗୋଟେ ଖଟାଟେ, ଆଉ ସମସ୍ତେ ଦେଖିବେ। ଆଉ ଆଜି ରୋଷେଇ ଲେଟ୍ ହେଲାଣି, ଆଡ଼େ ଖରା ଜୋର ହେଉଛି, ଲେଟ୍ ହେଇଗଲାଣି। ପାପା ଖାଇକିରି ଶୋଇପଡ଼ିଲେଣି, ପାପାକୁ ନିଦ ହେଇଗଲାଣି। ମୋର ଇଆଡ଼େ ରୋଷେଇ ସରିଲାଣି। ଉଠେଇଲେ ଖାଇବେ, ଆଉ ଉଠିଲେ, ନିଦରୁ ଉଠିଲେ ଖାଇବେ। ଖରା ହେଉଛି, ଏତେ ଜୋର ଖରା ଯେ ପୁରା ରହି ହେଉନି, ଏମିତି ଖରା। ମୁଁ ଆଜି ବନେଇ ଦେଇଛି ଆମର କଟି ପୋଟଳ ଦେଶୀ କଟିକି, ଆଉ ଫୁଲକୋବି, ଆଳୁ ଚିପ୍ସ ବନେଇ ଦେଇଛି, ଟମାଟୋକୁ ଖଟା ବନେଇ ଦେଇଛି। ଆଉ ଡାଲି ଡେଲି ବିଜାର ଲାଗିଲାଣି ପୁରା, ଖାଇବାକୁ ଭଲ ଲାଗୁନି, ଟେଷ୍ଟି ଲାଗୁନି ପାଟିକି ମଧ୍ୟ। ଆଜି ଟମାଟୋ ଖଟା ଆଉ ଭାତ, ଚିପ୍ସ, ଏମିତି ଖାଲି ଖାଇବାଟା, ଆଉ କିଛି ବନେଇନି। ମାନେ ମୁଁ ରହୁଛି ସକାଳୁ, ମୋତେ ପୂଜା ବିଧି, ଶିବ ପୁରାଣ ଏମିତି ସରିଲା, ବହୁତ ଲେଟ୍ ହେଇଯାଉଛି ଏପଟେ। ତାପରେ ରୋଷେଇ ଏମିତି ହେଇକି ବହୁତ ଲେଟ୍ ମୋର ହେଇଯାଉଛି, ଟାଇମ୍ ମଧ୍ୟ ମିଳୁନି। ଆଉ ସେଥି ଯୋଗୁଁ ମୁଁ ବହୁତ ଟାୟାର୍ଡ଼ ରହିଯାଉଛି ଏପଟେ ମୋର। ସେପଟେ ମୁଁ ଶିବ ପୁରାଣ ଗୋଟେ ଆରମ୍ଭ କରିଦେଇଛି ନା, ସେଥି ଯୋଗୁଁ ମୁଁ ଟୋଟାଲ୍ ଟାଇମ୍ ହେଇପାରୁନି। ଆଉ ସମସ୍ତଙ୍କୁ I am so sorry, ମୁଁ କାହା ସାଙ୍ଗରେ କଥା ହେଇପାରୁନି ଏଥି ଯୋଗୁରୁ।
ଦେଖୁଥିବେ କେତେ ଜୋର ଖରା, ପୁରା ଖରାରେ ଟୋଟାଲ ରହି ହେଉନି, ଏମିତି ଖରା ହେଉଛି, ପ୍ରବଳରୁ ପ୍ରବଳ ଖରା ପୁରା। ଆଉ ଏପଟେ ମୋର ରୋଷେଇ, ମୁଁ କାଲିଠୁ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେବି। ଆଜ୍ଞା, ଜଲ୍ଦି ଗାଧଉନୁ ବେଟେ, ଖାଇବନୁ କି? ଆଉ ମୋ ପୁଅ ତ ସବୁବେଳେ ଲେଟ୍। ସେ ଏବେ ଟ୍ୟୁସନରୁ ଆସିଲା, ଟ୍ୟୁସନରୁ ଆସିକିରି ଏପଟେ ବସିଲା, ଟିକେ ଚାହା ଟିକେ ବିସ୍କେଟ୍ ଟିକେ ଖାଇଲା, ତାର ଏମିତି ଏକା ଚାଲିଛି। ଆଉ ମୁଁ ମୋର ରୋଷେଇରେ ଲାଗିଛି। ପୁଣି ଦେଖା ହେବା, ଚାଲ ଖାଇଲା ଆସିକି। ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେଉଛି। ଆଉ ମୁଁ ଟମାଟୋ ଖଟା ପାଇଁ ତ କେମିତି କ'ଣ କ'ଣ ପ୍ରସ୍ତୁତି କରୁଛି ଆପଣମାନଙ୍କୁ ଦେଖାଉଛି। ଏଠି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ, ଆଉ ଦେବି ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣରେ କ'ଣ କ'ଣ? ସୋରିଷ ଆଉ ପାନମହୁରି, ମେଥି ସବୁ ଫୁଟେଇ ପଞ୍ଚୁ ଫୁଟଣ କରିବା ଆଉ ବଢ଼ିଆ ଟେଷ୍ଟି ୟମି କରିବା। ସେପଟେ ବସିଛି ଟମାଟୋ ଖଟା, ଏପଟେ ଚାଲିଛି ଚିପ୍ସ, ଏମିତି ରୋଷେଇ ବାସ ଚାଲିଛି। ରୋଷେଇ ସାରିଲା ପରେ, ଖାଇସାରିଲା ବେଳକୁ ମୁଁ ପୁଣି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଟମାଟୋ ଖଟା ବହୁତ ଦିନ ପରେ ହେଲା, କେମିତି ଲାଗୁଛି ଟିକେ ମୁଁ ଟେଷ୍ଟ କରୁଛି, ତାପରେ କହୁଛି। ଫାଣ୍ଟାଷ୍ଟିକ୍। ଦେଖୁଥିବେ, ଏବେ ପୁରା ନିଦ ଭାଙ୍ଗିଗଲା ମୋର। ଟାଇମ୍ ଆସିକିରି ହେଲାଣି କେତେଟା ଦେଖନ୍ତୁ, 4:25, 4:25 ହେଇଗଲା। ମୋର କାମ ଏବେ ପୁରା ସରିଗଲାଣି, ମାନେ ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକିରି ବହୁତ ସାରା ବାସନ କୁସନ ପଡ଼ିଥିଲା, ତାକୁ ମଧ୍ୟ ଧୁଆଧୁଇ କରିଦେଲିଣି। ଏବେ ଯିବା ଗାଧେଇକିରି ଘର ଦ୍ୱାର ଝାଡ଼ୁ ଲଗେଇବି, ଗାଧେଇବି, ଯିବି ମନ୍ଦିର ଭିତରକୁ। ତାପରେ ବହୁତ ସାରା ବାସନ କୁସନ ଧୁଆଧୁଇ ସବୁ ସରିଗଲା, ୱାସିଂ ମଧ୍ୟ ସାଫ୍ କରିଦେଲିଣି। ସେ ତ ହେଇଗଲାଣି 4:30। 4:30ରେ ଏବେ ମୁଁ ଯେ ଘର ଫର ଓଳେଇବି। ଘର ଓଳେଇ ସାରିଲା ପରେ ଯାଇକି ବାବାଙ୍କ ରୁମ୍କୁ ଯିବା। ବାବାଙ୍କର ଏବେ କବାଟ ଖୋଲା ହେଇଗଲା, ମାନେ ପହଡ଼ ଖୋଲା ହେଲା। 5ଟା ହେଲେ ଆମର ବାବାଙ୍କର କବାଟ ଖୋଲା ହୁଏ। ଏବେ ଦେଖୁଥିବେ, ଯାହା କିଛି ଫୁଲ ଅଛି ସବୁ ବାହାର କରାହେବ। ଘର ଦ୍ୱାର ଝାଡ଼ୁ ଲଗେଇକିରି ପୁଣି ବାବାଙ୍କର ହେବ ଆଳତି, ମାନେ ଧୂପ ଆଳତି ସନ୍ଧ୍ୟାରେ। ଗୋଲାପ ଫୁଲ ଦେଖୁଥିବେ, ସେମିତି ଏକା ଅଛି, ବହୁତ ସୁନ୍ଦର ଲାଗୁଛି ଗୋଲାପ ଫୁଲଟା। ମାର୍କେଟ ସେ କ'ଣ ପାଇଁ ଯାଇଛି, ମାନେ ପୂଜା ସାମଗ୍ରୀ କିଛି ନାହିଁ, ବାବାଙ୍କର ଜଡ଼ା, ଘିଅ, ଆଳତି କର୍ପୂର। ସେ ଯାଇଛି ମାର୍କେଟ, ନେଇକିରି ଆସିବ। ସେ ଆସିଲେ ଟିକେ ପଢ଼ାପଢ଼ି ସିଏ କରିବ, ମୁଁ ଯିବି ବାବାଙ୍କର ପୂଜାରେ ଲାଗିବି। ମାର୍କେଟରୁ ପଳେଇ ଆସିଲା। ଇଏ ହେଲା ଆମର କେଲା ନେଇକିରି ଆସିଲା। ଇଏ ହେଉଛି ମୁଢ଼ି, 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 ଗରମ ମୁଢ଼ି ଯାଇରେ। ଗରମ ମୁଢ଼ି। ଇଏ ହେଉଛି ଆମର ଜଡ଼ା। ଆଉ କ'ଣ ଅଛି? ଖାଲି ପୂଜା ସାମାନ ହେକା ଥିଲା। ଇଏ ହେଲା ଆମର ଘିଅ, ଇଏ ଅଛି ଆଳତି କର୍ପୂର। ସେ ଡବାଟା କିଛି ଭଲ ନାହିଁ ହେଲା, ଡବାଟା ଯେଉଁ ନାଇକି ଯାଇଥିଲି। ଏ ଆଳତି କର୍ପୂରଟା ଭଲ ଲାଗୁଛି ଆମ। ଏଇଟା ଘିଅ, ଜଡ଼ା, ମୁଢ଼ି, କେଲା।